ଆଜି କଳିଙ୍ଗ ପୁସ୍ତିକା ମେଳା ମଞ୍ଚରେ ଅଧିକାର ଫାଉଣ୍ଡେସନ ତରଫରୁ ସମ୍ବର୍ଦ୍ଧନା ସମାରୋହ ଉତ୍ସବ ଓ ରାଜ୍ୟସ୍ତରୀୟ ହାସ୍ୟ-ବ୍ୟଙ୍ଗ କବିସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଡକ୍ଟର ଅଳୟ କୁମାର ନାୟକ, ପୂର୍ବତନ ପ୍ରଶାସନ ତଥା ପ୍ରୋ ଭିସି, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଜଣେ ସୁନାମଧନ୍ୟ ବ୍ୟଙ୍ଗ କବି ଶ୍ରୀଯୁକ୍ତ ଜ୍ଞାନହୋତା, ସ୍ୱତନ୍ତ୍ର ଅତିଥି ଭାବରେ ଡକ୍ଟର ପଲ୍ଲବ ଦାସ, ବିଭାଗୀୟ ମୁଖ୍ୟ, ସ୍କୁଲ ଅଫ୍ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ, ସମ୍ମାନିତ ଅତିଥି ଭାବରେ ଡକ୍ଟର ପ୍ରଦୀପ କୁମାର ସାହୁ, ଶ୍ରୀଯୁକ୍ତ ଶୁଭ୍ରାଂଶୁ ପଣ୍ଡା, ରେଣୁକା ମିଶ୍ର, ଡକ୍ଟର ରଜନୀକାନ୍ତ ତରାଇଙ୍କ ସହ ଅନୁଷ୍ଠାନର ସମ୍ପାଦକ ଜଗଦୀଶ ରଞ୍ଜନ ସାହୁ ଯୋଗ ଦେଇଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସଭା କାର୍ଯ୍ୟଟିକୁ ଜଣେ ସୁନାମଧନ୍ୟ ସଂଯୋଜକ ତଥା କୁଇଜ୍ ମାଷ୍ଟର ଶ୍ରୀଯୁକ୍ତ ଚନ୍ଦ୍ର ବିଜୟ ମିଶ୍ର ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଅନୁଷ୍ଠାନର ସମ୍ପାଦକ ଡକ୍ଟର ଗିରୀଶ ରଞ୍ଜନ ସାହୁ ଅତିଥି ପରିଚୟ ପ୍ରଦାନ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ରଖିଥିଲେ। ପରେ ପରେ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ ବିଭାଗରେ 15 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିବା ସହ ନିମନ୍ତ୍ରିତ ସମସ୍ତ ବ୍ୟଙ୍ଗ କବିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ରାଜ୍ୟସ୍ତରୀୟ ହାସ୍ୟ-ବ୍ୟଙ୍ଗ କବିସମ୍ମିଳନୀ ଆରମ୍ଭ ହୋଇଥିଲା। ଏଥିରେ ଡକ୍ଟର କୁଳାଙ୍ଗାର, ଶ୍ରୀଯୁକ୍ତ ସତ୍ୟନାଶ, ଡକ୍ଟର ରମାକାନ୍ତ ମହାପାତ୍ର, ଡକ୍ଟର ଦେବାଶିଷ ମହାପାତ୍ର, ଶ୍ରୀଯୁକ୍ତ ବିଭୁ ପ୍ରସାଦ ମିଶ୍ର, ଶାରଦା ପ୍ରସାଦ ମହାପାତ୍ର, ଶ୍ରୀଯୁକ୍ତ ଅନନ୍ତ ଜେନା, ଶ୍ରୀ ସୁଶାନ୍ତ କୁମାର ସାହୁ, ସୁଶାନ୍ତ କୁମାର ସାହୁ, ଡକ୍ଟର ଗିରୀଶ ରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବର୍ଦ୍ଧିତ ପ୍ରତିଭା ଭାବରେ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ମହାକୁଡ଼, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ, ଶ୍ରୀଯୁକ୍ତ ଶତ୍ରୁଜିତ, ଡକ୍ଟର ଅଶୋକ କୁମାର ମିଶ୍ର, ଡକ୍ଟର ସଚ୍ଚିଦାନନ୍ଦ ସ୍ୱାଇଁ, ଶ୍ରୀଯୁକ୍ତ ଅଭିମନ୍ୟୁ ମହାପାତ୍ର, ଶ୍ରୀମତୀ ସୌମ୍ୟା ନନ୍ଦ, ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର, ଶ୍ରୀମତୀ ପୁଞ୍ଜଲତା ମଝି, ଶ୍ରୀଯୁକ୍ତ ବିଶ୍ୱଜିତ ପଣ୍ଡା, ଶ୍ରୀମତୀ ପାୟଲ ଗାୟତ୍ରୀ, ଶ୍ରୀମତୀ ସ୍ମୃତି ମିତ୍ରା ମହାନ୍ତି, ଶ୍ରୀଯୁକ୍ତ ନେତ୍ରାନନ୍ଦ ମହାକୁଡ଼, ଶ୍ରୀକାନ୍ତ କୁମାର ରାଉତ, ଡକ୍ଟର ଶ୍ରୀମତୀ ଶିବାନୀ ମହାପାତ୍ର, ପୂର୍ଣ୍ଣାନନ୍ଦ ମହାନ୍ତି। କାର୍ଯ୍ୟକ୍ରମରେ ଦର୍ଶକ ବ୍ୟଙ୍ଗକବିଙ୍କ କବିତାରେ ହସି ହସି ବେଦମ ହୋଇଥିଲେ।
ମୁଁ Doctor Pallab Das, Centurion University of Technology Management School of Lawର dean ଅଛି ଆଉ ଆସୋସିଏଟ୍ ପ୍ରଫେସର ଅଛନ୍ତି। ଆଉ ମୁଁ ଆଜି ବହୁତ ଆନନ୍ଦିତ ଲାଗିଲା ଯେ ଗିରୀଶ ସାର୍ ମୋତେ ଆଜି ଡାକିଛନ୍ତି ଏଇଠି 27 Book Fair, Kalinga Book ଫେୟାରରେ। ଏବଂ ଅଧିକାର ଫାଉଣ୍ଡେସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ସେ ଏତେ ବର୍ଷ ଧରିକିରି ପରିଚାଳନା କରି ଆସୁଛନ୍ତି ଆଉ ଏଟାକୁ ଓଡ଼ିଶା ମାଟିରେ ସେ ଏଟାକୁ କରୁଛନ୍ତି ଆଉ ସବୁ ଯୁବପିଢ଼ି ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମାନେ ସାର୍ଟିଫାଏ କରୁଛନ୍ତି। ଆଉ ଏଇଟା ଗୋଟେ ଆନନ୍ଦର ଜିନିଷ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଗୋଟେ ସାହିତ୍ୟର ସବୁଠାରୁ ବିପଜ୍ଜନକ ବିଭାଗ ହେଲା ବ୍ୟଙ୍ଗ ସାହିତ୍ୟ। ବହୁତ ବହୁତ ଧନ୍ୟବାଦ ଦେବି କଳିଙ୍ଗ ପୁସ୍ତକ ମେଳାର ଯେଉଁ ଆୟୋଜକ, ବେସିକାଲି ମ୍ୟାଡ଼ାମ୍ ଯିଏ ଆମକୁ ଡାକିଛନ୍ତି। ଏ ସୁନ୍ଦର କାର୍ଯ୍ୟକ୍ରମ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ କବିମାନେ ଆସିଛନ୍ତି, ନିଜର କବିତା ପରିବେଷଣ କରୁଛନ୍ତି ଆଉ ଲୋକମାନଙ୍କ କରତାଳି ସାଉଁଛନ୍ତି ଏବଂ ସମାଜର ଏ କ୍ଷୁଣ୍ଣ ହେଉଥିବା ଅବନତି କଥା ବ୍ୟଙ୍ଗ କବିତାରେ କୋଉ ଭାବେ ସୁଧାରି ହେବ ସେ କଥା କହୁଛନ୍ତି। ତେଣୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ଅନୁରୋଧ ମଧ୍ୟ, ଆପଣମାନଙ୍କର ପ୍ରସାର ପ୍ରଚାର ମଧ୍ୟ ଅଧିକ କରନ୍ତୁ, ଯେମିତି ଲୋକମାନଙ୍କ ଭିତରେ ବ୍ୟଙ୍ଗ ସାହିତ୍ୟର ପ୍ରଚାର ପ୍ରସାର ହେଉ। ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନେ ବି କବିତାର ମଜା ନିଅନ୍ତୁ। ନମସ୍କାର।
27ତମ କଳିଙ୍ଗ ପୁସ୍ତକ ମେଳାରେ ଭିଡ଼ ତ ପ୍ରବଳ। ବହି କେତେ କିଣୁଛନ୍ତି ମୁଁ ଜାଣିନି। ବହି ଛପା ହେଉଛି, ବହି କେତେ ବିକ୍ରି ହେଉଛି ଜାଣିନି। ତା ହିସାବ ପ୍ରକାଶକମାନଙ୍କ ପାଖରେ ଥିବ। ଆଉ ଅନେକ ସମୟରେ ତ ଯେଉଁମାନେ ଛାପୁଛନ୍ତି ବହି, ସେମାନଙ୍କର ମୁଦି, ଚେନ୍ ଏସବୁ ବିକ୍ରି ହେଉଛି। ବହି କେତେ ବିକ୍ରି ହେଉଛି ମୁଁ କହିପାରିବିନି।
ବ୍ୟଙ୍ଗ କବି ବି ନେଇକିରି ସାର୍ ସବୁଠି ବହୁତ ଗୁଡ଼ିଏ ଚର୍ଚ୍ଚା ସବୁବେଳେ ହୁଏ। ଲୋକ ହସ ମନକୁ ବୁଝେଇଲା ଭଳି ବହୁତ ବ୍ୟଙ୍ଗ ଆପଣ କବି, ତା ମଧ୍ୟରୁ ଗୋଟେ ଭାଇ।
ବ୍ୟଙ୍ଗ କବିତା ଟିକେ କହିବାକୁ ପଡ଼ିବ। କବିତା କହୁଥିଲି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ହେଲେ ମାତୃଭାଷା ଜମା ଯିଏ ଜାଣେ ନାହିଁ, ତାହା ଆସନ ଏଠି ତୁମ୍ଭରେ। ଏକଥା କହିଲେ ସଭିଏଁ କହିବେ, କହୁଛି ଆମକୁ ବ୍ୟଙ୍ଗରେ, କହୁଛି ଆମକୁ ବ୍ୟଙ୍ଗରେ। କାଟି ବାଟି।
ଆଉ ସାର୍, ଆଉ ଗୋଟେ କଥା ରହିବ ସାର୍, ଯେଉଁମାନେ ଆଗାମୀ ଯୁବପିଢ଼ି ମାନେ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା, ଯୁବପିଢ଼ିଙ୍କ ପାଖରେ ବ୍ୟଙ୍ଗ କ'ଣ ବୁଝନ୍ତୁ। ବ୍ୟଙ୍ଗ କାହାକୁ ଆଘାତ ଦେବା ପାଇଁ ଉଦ୍ଦିଷ୍ଟ ନୁହେଁ। ବ୍ୟଙ୍ଗ କେବେ ଅଶାଳୀନ ନୁହେଁ। ବ୍ୟଙ୍ଗ ଶାଳୀନତାର ସୀମା ସରହଦ ଭିତରେ ରହୁ, ସମସ୍ତଙ୍କୁ ସନ୍ତୋଷ ପ୍ରଦାନ କରୁ।
ଆଉ ଯାହାକୁ ବି ଆଘାତ ଦେଉଛନ୍ତି ନା, କେବଳ ତାକୁ ସୁଧାରିବା ଉଦ୍ଦେଶ୍ୟରେ, ତାକୁ ଆଘାତ ଦେବା ପାଇଁ ଉଦ୍ଦେଶ୍ୟ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।